ଦର୍ଶକ ବନ୍ଧୁ, ବିଶ୍ୱକପ୍ 2023ରେ କ୍ରମାଗତ 10ଟି ମ୍ୟାଚ୍ ଜିତିବା ପରେ ଭାରତୀୟ ଦଳ ବିଶ୍ୱକପ୍ ଟ୍ରଫି ଉପରେ ନଜର ରଖିଥିଲା। କିନ୍ତୁ ଯେତେବେଳେ ଏହି ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆ ଦଳ ସହିତ ମୁହାଁମୁହିଁ ହୋଇଥିଲା, ସେତେବେଳେ ଅଷ୍ଟ୍ରେଲିଆ ଦଳ ମ୍ୟାଚ୍କୁ ଜିତି ଯାଇଥିଲା। କିନ୍ତୁ ପରେ ଏପରି କିଛି ରହସ୍ୟ ପ୍ରକାଶ ପାଇଛି, ଏହା ଦେଖିବା ପରେ ପ୍ରତ୍ୟେକ ଭାରତୀୟଙ୍କ ରକ୍ତ ଗରମ ହୋଇଛି। ଅଷ୍ଟ୍ରେଲିଆ ଦଳ ବିରୋଧରେ ଅସାଧୁତା ଅଭିଯୋଗ ଆଣିଛି ଏବଂ ଫାଇନାଲ ମ୍ୟାଚ୍ ପୁଣି ଥରେ ଅନୁଷ୍ଠିତ ହେବାକୁ ସମସ୍ତେ ଦାବି କରୁଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ମାଲିକ ମୁକେଶ ଅମ୍ବାନୀ ମଧ୍ୟ ନିଜର ପ୍ରତିକ୍ରିୟା ପ୍ରକାଶ କରି ଏହି ବିଷୟରେ ଆଲୋଚନା କରିଥିଲେ। ତେବେ ଆସନ୍ତୁ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର ବିଷୟରେ କହିବା। କିନ୍ତୁ ଯଦି ଆପଣ ମଧ୍ୟ ଭାବୁଛନ୍ତି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍ ହେବ ଏବଂ ଏହି ମ୍ୟାଚ୍ରେ ଜିତିବ କିଏ, ଗୋଟେ କମେଣ୍ଟ କରି ଆପଣ ଆମକୁ ଜଣାନ୍ତୁ। ଦୋସ୍ତ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଅନ୍ତିମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 240 ରନ୍ ସଂଗ୍ରହ କରିଥିଲା ଏବଂ ଏହାର ଜବାବରେ ଅଷ୍ଟ୍ରେଲିଆ ମଧ୍ୟ ବ୍ୟାଟିଂ କରିବାକୁ ଆସିଥିବା ବେଳେ ତିନୋଟି ୱିକେଟ୍ ହରାଇଥିଲା। କିନ୍ତୁ ଏହାପରେ ଅଷ୍ଟ୍ରେଲିଆ ଦଳ 7 ୱିକେଟ୍ ନେଇ ମ୍ୟାଚ୍କୁ ଜିତିଥିଲା। କିନ୍ତୁ ମ୍ୟାଚ୍ ପରେ ଅନେକ ବିବାଦ ଉପୁଜିଥିଲା। ଅମ୍ପାୟାର ଲାବୁସେନ୍ ଏଲବିଡବ୍ଲ୍ୟୁ ଆଉଟ୍ ଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଆଉଟ୍ ଦେଇନଥିଲେ। ପରାଜୟର କାରଣ ମଧ୍ୟ ବିବେଚନା କରାଯାଇଛି। କିନ୍ତୁ ଏହାପରେ ଇଣ୍ଟରନେଟ୍ରେ ଏକ ଚିତ୍ର ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେତେବେଳେ ଟ୍ରାଭିସ୍ ହେଡ୍ ରୋହିତକୁ କ୍ୟାଚ୍ ଧରିଥିଲେ, ତାଙ୍କ କ୍ୟାଚ୍ଟି ହାତରୁ ଖସି ଯାଇଥିଲା ଏବଂ ବଲ୍ଟି ପ୍ରଥମେ ଭୂମିରେ ସ୍ପର୍ଶ କରିଥିବା ଏବଂ ତାପରେ ସେ ବଲ୍କୁ ଧରି ଦେଇଥିଲେ। କିନ୍ତୁ ଏହାକୁ ଅମ୍ପାୟାର ଯାଞ୍ଚ ନ କରି ସିଧାସଳଖ ଆଉଟ୍ ବୋଲି ଘୋଷଣା କରିଥିଲେ, ଯାହା ଦେଖି ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମସ୍ତେ କ୍ରୋଧିତ ହୋଇଥିଲେ। ଯଦି ନିଶ୍ଚିତ ଭାବରେ ରୋହିତ ଶର୍ମାଙ୍କୁ ସେଠାରେ ଏକ ସୁଯୋଗ ମିଳିଥାନ୍ତା, ତେବେ ସେ ଯେଉଁ ପ୍ରକାର ଫର୍ମ ଥିଲେ, ସେ ଏକ ଶତକ ନିହାତି ମାରିକି ଯାଇଥାନ୍ତେ। ଅଷ୍ଟ୍ରେଲିଆର ବୋଲରମାନେ ମଧ୍ୟ ତାଙ୍କ ସାମ୍ନାରେ ବୋଲିଂ କରିବାକୁ ଡରୁଥିଲେ। କିନ୍ତୁ ଆସନ୍ତୁ ଆପଣଙ୍କୁ କହୁଛୁ ଯେ ଅସାଧୁତା ହୋଇଛି ଏବଂ ବୋଧହୁଏ ସେହି କାରଣରୁ ପୁନଃ ମ୍ୟାଚ୍ ପାଇଁ ଆଇସିସି ବିରୋଧରେ ଦାବି କରାଯାଉଛି। ଠିକ୍ ଅଛି, ଏହି ସମୟରେ ମୁକେଶ ଅମ୍ବାନୀ ଏହି ପ୍ରତିଯୋଗିତା ବିଷୟରେ କହିଥିଲେ। ସେ କହିଛନ୍ତି, ଇଣ୍ଟରନେଟ୍ରେ କେଉଁ ପ୍ରକାର ଚିତ୍ର ସାମ୍ନାକୁ ଆସିଛି, ତାହା କେବଳ ଦର୍ଶାଉଛି ଯେ ଭାରତ ସହିତ ଅସାଧୁତା ଦେଖାଦେଇଛି। ଯଦି ଖେଳର ଆତ୍ମା ସହିତ ଖେଳାଯାଏ, ତେବେ ଖେଳ ଭଲ, କିନ୍ତୁ ଏଥିରେ ଅନ୍ୟାୟ ହୋଇଛି। ଉଭୟ ଅଷ୍ଟ୍ରେଲିଆ ଖେଳାଳି ଏବଂ ଅମ୍ପାୟାର ମ୍ୟାଚ୍କୁ ବୋଧେ ଫିକ୍ସିଂ ହିଁ କରିଥିଲେ, ଯାହାକି ଭାରତୀୟ ଦଳର ପରାଜୟର ଏକ ମୁଖ୍ୟ କାରଣ ଥିଲା। ଅମ୍ବାନୀ କହିଛନ୍ତି, ଏହି ମ୍ୟାଚ୍ ପାଇଁ ଆଇସିସି ଦାୟୀ ନୁହେଁ, ପୁନର୍ବାର କରାଯିବା ଉଚିତ, କାରଣ ଆମେ ନିଶ୍ଚିତ ଯେ ଆମ ଦଳ ଏଥର ସହଜରେ ହାରିପାରିବ ନାହିଁ। ଅମ୍ବାନୀ କହିଛନ୍ତି, ଯଦି ଆଇସିସି ଚେଷ୍ଟା କରେ, ତେବେ ମ୍ୟାଚ୍ଟି ଆଉଥରେ ନିର୍ଦ୍ଧାରିତ କରାଯାଇପାରିବ ଏବଂ ଏହି ମ୍ୟାଚ୍ରେ ଯଦି ଅଧିକ ଖର୍ଚ୍ଚ ହେବ, ତେବେ ଆମେ ସବୁ ପଇସା ଦେବାକୁ ରାଜି ଅଛୁ। ବାସ୍, ଆପଣ ଖାଲି ମ୍ୟାଚ୍କୁ ଆରମ୍ଭ କରନ୍ତୁ। ଦୋସ୍ତ, ଏହିପରି ମୁକେଶ ଅମ୍ବାନୀ ପୁନର୍ବାର ପ୍ରତିଯୋଗିତା ବିଷୟରେ କହିଛନ୍ତି। କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି? କ'ଣ ଏହି ମ୍ୟାଚ୍ଟି ପୁଣି ଥରେ ଆରମ୍ଭ ହେବ କି? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।